ଇଲେକ୍ଟ୍ରି ଆମକୁ ଦେଲେ କନେକ୍ସନ ଆଉ 1700 ଟଙ୍କା କ୍ୟାସ୍ ଫାଷ୍ଟ ନେଲା ପରେ ତାପରେ ଆମକୁ କନେକ୍ସନ ଦେଲେ। ରିସିପ୍ଟ ଆମେ ମାଗିଲା ପରେ ବି ଦେଲେନି ରିସିପ୍ଟ।
ଚୌଦ୍ୱାର ଗୋଡ଼ିପାଟଣା ଅଞ୍ଚଳର ପ୍ରସିଦ୍ଧ ଇନ୍ଦୁ ପୂର୍ଣ୍ଣିମା ଯାତ୍ରାକୁ ବିଭିନ୍ନ ଅଞ୍ଚଳରୁ ଆସିଥିବା ବ୍ୟବସାୟୀମାନଙ୍କ ଉପରେ ବିଦ୍ୟୁତ୍ ବିଭାଗର ଜୁଲମ। ବିଦ୍ୟୁତ୍ ବିଭାଗର କର୍ମଚାରୀମାନେ ଆମକୁ ଲୁଟିଲେ ବୋଲି ଅଭିଯୋଗ କରିଛନ୍ତି ବ୍ୟବସାୟୀ। ଚଳିତ ବର୍ଷ ଯାତ୍ରା ପଡ଼ିଆକୁ ଆସିଥିବା 200ରୁ ଉର୍ଦ୍ଧ୍ୱ ବ୍ୟବସାୟୀଙ୍କଠାରୁ ମନଇଚ୍ଛା ଟଙ୍କା ଆଦାୟ କରିଛି ବିଦ୍ୟୁତ୍ ବିଭାଗ। ଟଙ୍କା ନେଲେ, ରସିଦ ଦେଲେ ନାହିଁ। ଯଦି ବ୍ୟବସାୟୀମାନଙ୍କ ଦୁଃଖ ନ ବୁଝନ୍ତି ପ୍ରଶାସନ, ତେବେ ଆସନ୍ତା ବର୍ଷଠାରୁ ଆଉ ବ୍ୟବସାୟ କରିବାକୁ ଆସିବୁ ନାହିଁ ବୋଲି ପ୍ରକାଶ କରିଛନ୍ତି। ଆଜି ଏନେଇ ବ୍ୟବସାୟୀମାନେ ତହସିଲଦାରଙ୍କ ପାଖରେ ଅଭିଯୋଗ କରିଛନ୍ତି। ତହସିଲଦାରଙ୍କୁ ପଚାରିବାରୁ ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିଦ୍ୟୁତ୍ ବିଭାଗର ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି, ରସିଦ କଟା ହୋଇ ଅଫିସର ଅଛି ବୋଲି ଅଫିସରେ ଅଛି ବୋଲି କହିଛନ୍ତି।
ରାଧାରାଣୀ ବେହେରା, ଭଦ୍ରକରୁ ଆସିଛୁ। ଆମର 20 ଟଙ୍କା ହରେକ ମାଲ। ଅଭିଯୋଗ ଆଜ୍ଞା, ଆମର ତ ଏଠି ଟୋଟାଲି ବେପାର ତ ନାହିଁ, କିନ୍ତୁ ଜାଗା ଭଡା ବି ବହୁତ ସବୁ ବର୍ଷ ଠାରୁ ଏ ବର୍ଷ ଅଧିକା ଏମିତି ମାନେ ନଉଛନ୍ତି ଯେ ମାନେ ଯୋଉଥିପାଇଁ ଆମକୁ ମାନେ କଷ୍ଟ ପଡିଯାଉଛି ଦବା ପାଇଁ। ଜାଗା ଭଡା ନେଇଛନ୍ତି 1700, ଇଲେକ୍ଟ୍ରିକ ବିଲ୍ ବି ନେଇଛନ୍ତି 1700 ଟଙ୍କା, ଯୋଉଟାରେ କି ଆମକୁ ବିନା ରିସିପ୍ଟରେ ବହୁତ ଯୁକ୍ତି ପରେ ଇଲେକ୍ଟ୍ରିକ ଆମକୁ ଦେଲେ କନେକ୍ସନ ଆଉ 1700 ଟଙ୍କା କ୍ୟାସ୍ ଫାଷ୍ଟ ନେଲା ପରେ ତାପରେ ଆମକୁ କନେକ୍ସନ ଦେଲେ। ରିସିପ୍ଟ ଆମେ ମାଗିଲା ପରେ ବି ଦେଲେନି ରିସିପ୍ଟ। କୌଣସି ବିନା ରିସିପ୍ଟରେ ସିଏ ଆମକୁ 1700 ଟଙ୍କା ନେଇଛନ୍ତି।
ଯଦି ଏମିତି ରେଟ୍ ବଢିବ, ଆସନ୍ତା ବର୍ଷ ଆସିବେ?
ଆମେ ଆର ବର୍ଷକୁ କୌଣସି ପ୍ରକାର ବି ଆସିବୁ ନାହିଁ, କାହିଁକିନା ଆମେ ଯଦି ତହସିଲଦାର ଯଦି ଆ ଉପରେ କିଛି ଆକ୍ସନ ନିଅନ୍ତି, କିଛି ଯଦି ବୁଝନ୍ତି, ପ୍ରଶାସନ ଦାୟିତ୍ୱ ଦିଅନ୍ତି, କିଛି ସୁବିଧା ହେଲେ ଆମେ ଆସିବୁ, ନହେଲେ ଆମର ତ ବେପାର ତ ନାହିଁ। ଆମେ ଏତେ ଟଙ୍କା କୋଉଠୁ ଆଣିକି ଦବୁ 1700 ଟଙ୍କା? ସେ ଯୋଉ ଭଳିଆ ଆମକୁ ଭିଡୁଛନ୍ତି ପଇସା। ପରେ ବି ଆମେ ଦେଇଛୁ, ଆମେ ବି ତାଙ୍କୁ ଦଉନଥିଲୁ କି ଆମେ ଫାଷ୍ଟ କନେକ୍ସନ ଦିଅ, ଆମର ବେପାର ହେଲେ ସିନା ପଇସା ଦବୁ। ଆମେ ଫାଷ୍ଟ ଆସିକି ପହଞ୍ଚିଛୁ କି ନାହିଁ, ଆମକୁ 2 ଦିନ ତ ଫାଷ୍ଟ କରେଣ୍ଟ ଦେଲେନି, ଯୋଉ ହଇରାଣ ଆମେ ରହିଲୁ। ଆଉ ରିସିପ୍ଟ ଆମେ ମାଗିଛୁ, ରିସିପ୍ଟ ମାଗିଛୁ। ତାପରେ ବି ଆମେ ସବୁ ଦୋକାନ କନେକ୍ସନ ଦେଲା ପରେ ବି ଆମ ଦୋକାନ ଆମେ କହିଲେ ପଇସା ନାହିଁ ପାଖରେ, କନେକ୍ସନ ଟା ଆଜି ଦିଅନ୍ତୁ, ଆମେ କାଲି ବେପାର କରି ପଇସା ଦବୁ। ସେ ଦେଲେନି, କନେକ୍ସନ ଦେଲେନି। ଆମେ ପୁଣି ଆଉ ଜଣଙ୍କ ଠାରୁ ଧାର କରିକି ଆଣିକି ତାଙ୍କୁ 1700 ଟଙ୍କା ଦେଲୁ।
ଆମର ଘର ବାଳି।
କୋଉ ଦୋକାନ କରୁଛନ୍ତି?
ଆମର ଚାଟ୍ ଚାଉମିନ ଦୋକାନ।
କଣ ଅଭିଯୋଗ କରୁଛନ୍ତି?
ଏଇ ଲାଇନ୍ ପଇସା ଯୋଉ 1500 ଟଙ୍କା ନେଲେ ଦୁଇଟା ଦୋକାନ ପାଇଁ, 1 କିଲୋ ୱାଟର କରି କାଟିଲେ 1500 ଟଙ୍କା। ଆମେ ଯେତେ କରି କହିଲେ ନାଇଁ ହବନି, ଆମେ ଲାଇନ୍ ଦେବୁନି, କାଟିଦିଅ ତାର କାଟିଦିଅ, ଇଏ କରିଦିଅ କହିଲେ। ସେଠୁ 1500 ଟଙ୍କା ନେଲେ, ଆମକୁ ଲାଇନ୍ ଦେଲେ।
ଆପଣ ପ୍ରତିବର୍ଷ ଆସନ୍ତି?
ଆଜ୍ଞା।
ଆଗ ବର୍ଷ କେତେ ଦେଇଥିଲେ?
200।
ଏବେ ଏ ବର୍ଷ ଏତେ ଆପଣ କହିଲେ?
କହିଲି, ସେ ଶୁଣିଲେନି ବା, କହିଲେ ହବନି। 8 1400 ଟଙ୍କା ଦେଲୁ, ତଥାପି ନେଲେନି, କହିଲେ 1500 ଟଙ୍କାଟା କାଟିଲେ ହବନି।
ରେସିପ୍ଟ ଦେଇଛନ୍ତି?
ଆଜ୍ଞା, ରିସିପ୍ଟ କିଛି ଦେଇନାହାନ୍ତି।
ପଇସା ଆପଣ କାହାକୁ ଦେଲେ?
ସେଇ ନେଲେ, କାଟିଲେ ସାଙ୍ଗେ ସାଙ୍ଗେ ଆଧାର କାର୍ଡ଼ ନେଇ ଖାଲି।
1500 ଟଙ୍କା ନେଇଛନ୍ତି, କିନ୍ତୁ ରସିଦ ଦେଇନାହାନ୍ତି। ଦିଟା ଦୋକାନ 1500 ଟଙ୍କା ଦେଇଛୁ, କିନ୍ତୁ ରସିଦ ଦେଇନାହାନ୍ତି।
ତାଙ୍କେ ଚିହ୍ନିଛନ୍ତି?
ନାଇଁ, ଜାଣିପାରୁନୁ।
ଲାଇନ ବାଲା ନା ଜାଗା ବାଲା?
ନାଇଁ, ଲାଇନ୍ ତ ହେଲମେଟ ପିନ୍ଧିକି ଆସିଥିଲେ ଆଉ ତାର ଯୋଉ ଇଏରେ ନେଇକି ଆସିଥିଲେ।
ନା, କୁଶଲତା ଜେନା।
ଆପଣଙ୍କର କେଇଟା ଦୋଳି?
ଆମର ଗୋଟେ ଦୋଳି।
କଣ ଅଭିଯୋଗ ହେଇଛି, କଣ କହୁଛନ୍ତି?
ଆମର ତ ଏଇଠି ନଉଛନ୍ତି, ଜାଗା ପାଇଁ ପଇସା ନଉଛନ୍ତି, ପ୍ଲସ୍ ଇଏ ପାଇଁ ବି ନଉଛନ୍ତି, ଇଲେକ୍ଟ୍ରିକ ପାଇଁ 1500 ଟଙ୍କା ନେଇଛନ୍ତି।
ଇଲେକ୍ଟ୍ରିକ ପାଇଁ 1500 ନେଇଛନ୍ତି?
ଆଜ୍ଞା।
କିଏ ନେଲା?
ଇଲେକ୍ଟ୍ରିକ ବାଲା।
नाम शेख अलाउद्दीन।
आप कहाँ से आए बिजनेस के लिए?
सालेपुर, सालेपुर, रसगुल्ला सालेपुर।
आपका क्या प्रॉब्लम हुआ है?
प्रॉब्लम क्या है, मतलब इलेक्ट्रिक वाले आके पहले बोले पैसा दो, तार दो, या नहीं तो हम चले लाइन देंगे नहीं।
नहीं, कितने पैसे दे, पैसे तो देना पड़ेगा।
2300 रुपया ले गए।
इसका कोई रिसिप्ट दिया है क्या?
कोई रिसीट फिसीट कुछ नहीं है। 2300 रुपया हम लोग नौ दुकानी कलेक्शन करके उनको दिए, हमारा तार वो ज्वाइंट कर दे के चले गए।
पहले कितना देता? अगले साल आए था?
हाँ, वो कमेटी वाले एक दुकान में 100-200 दुकान देख के ले रहे थे। इमर तो इन लोग जुलूम करके जोर जबरदस्ती ले गए यार।
आप क्या बोलेंगे इसके बारे में?
इसके बारे में क्या बोलेंगे, जब कमेटी अगला बार साथ देगा तो हम आएंगे, नहीं देंगे कमेटी वाले तो हम आएंगे नहीं। हम इतने दूर से आके क्या करेंगे? हाँ जी, खर्चा है, खाना पीना है, सब खर्चा, इधर जगह का भी चांदा है, लाइन वाले का जुल्म बहुत ज़्यादा हो गया।
तो बिना रसीद में आप कैसे देंगे?
ना ना, उन लोग एक खाता लेके घूमते हैं, हम क्या करेंगे? हम तो परदेसी हैं, आप भी हमारी जगह में होंगे, यही करेंगे या दुकान अंधेरे में रखेंगे? दुकान में लाइट नहीं लेंगे तो व्यापार कैसे करेंगे?
ମୂଲ୍ୟ ମହାନ୍ତି। ମୋର ସାର୍ ମୀନା ବଜାର ଏଇଟା ଦୋକାନ ସାର୍।
କଣ ଅସୁବିଧା ଅଭିଯୋଗ କରୁଛନ୍ତି, କଣ ଅସୁବିଧା ହେଇଛି?
ଅସୁବିଧା ସାର୍ କିଛି ନାହିଁ, ଏ ବର୍ଷ ଲାଇନ୍ ପାଇଁ ଭାରି ଅସୁବିଧା ହେଇଥିଲା।
ଲାଇନ୍ ଯେତେବେଳେ ଗଲୁ ମାଗିବା ପାଇଁ, ଯୋଉ ତାଙ୍କର ପ୍ରଶାସନ ଅଧିକାରୀ ଯେଉଁମାନେ ଥିଲେ ଲାଇନ୍ର, ସେମାନେ କହିଲେ ଦୋକାନୀ ଗୋଟା 1500 ଟଙ୍କା ନେବୁ, ତମେ ତା ଦେହରେ ତିନିଟା ଦୋକାନ ଜାଳିବ। ଯେହେତୁ ଆମକୁ ଅଧିକ ପଡ଼ିଲା, ଗୋଟେ ଦୁଇ ଦିନର କଥା ଆଜ୍ଞା, ଆମେ ଅନ୍ୟ ଆଡ଼େ ବି 15 ଦିନ 20 ଦିନ ମେଳା କରୁଛୁ, ସେଇ ଅନୁସାରେ ଆମେ ଇଲେକ୍ଟ୍ରିକ୍ ବିଲ୍ ଦେଉଛୁ। ଯେହେତୁ ଆପଣଙ୍କର 2 ଦିନ, ଆପଣଙ୍କର ପହରଦିନ ରାତିରେ ଲାଇନ୍ ଦେଲେ, ତା 2-3 ଦିନ ଆଗରୁ ଦୋକାନୀ ଆସିଲେଣି 16 ତାରିଖରୁ, କିନ୍ତୁ ଲାଇନ୍ ଦେଲେ ନାହିଁ। କହିଲେ ଏ ବର୍ଷ ଆମେ ଲାଇନ୍ ଦାୟିତ୍ୱ ନେଇଛୁ ଆଉ ଆପଣଙ୍କର ତହସିଲଦାର ତାଙ୍କର ଦୋକାନ ଦାୟିତ୍ୱ ନେଇଛନ୍ତି, ଆମେ ଇଲେକ୍ଟ୍ରିକ୍ ବିଲ୍ ଆଦାୟ କରୁ। ଗୋଟେ କରେଣ୍ଟ ପିଛା ଗୋଟେ କଞ୍ଜୁମର ହେଲେ 1500 ଟଙ୍କା ଲେଖା ସେ ନେଇଛନ୍ତି, ତିନିଟି ଦୋକାନୀ ଦେଇଛନ୍ତି ତା ଦେହରେ।
ରାଜେଶ ସେଠୀ। ଏ ହିନ୍ଦୁ ପୂର୍ଣ୍ଣିମାରେ ଆଇସ୍କ୍ରିମ୍ ଷ୍ଟଲ୍ ଦିଆହେଇଛି। ଅଭିଯୋଗ ହେଇଛି ଯେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଜବରଦସ୍ତ ପଇସା 800 ଟଙ୍କା ନେଇଛନ୍ତି। ଆମେ ଏଠି ହିନ୍ଦୁ ପୂର୍ଣ୍ଣିମା ଯାତ୍ରାରେ 800 ଟଙ୍କା ଦେଉ ଜାଗା ପାଇଁ, ଇଲେକ୍ଟ୍ରିକ୍ ପାଇଁ କିଛି ପାଇନି। ସେମାନେ କହିଲେ 1200 ଟଙ୍କା ନେବେ ବୋଲି, 1200 ଟଙ୍କାରୁ 800 ଟଙ୍କା ନେଲେ। ଫୋନ୍ପେ କଲି 509 ଟଙ୍କା, କ୍ୟାସ୍ ଦେଇଛି 300 ଟଙ୍କା।
କ୍ୟାସ୍ର କିଛି ରେସିପ୍ଟ ଦେଇଛନ୍ତି?
କିଛି ରିସିଭ୍ କିଛି ଦେଇନାହାନ୍ତି ଇଲେକ୍ଟ୍ରିକ୍ ବାଲା। ଆର ବର୍ଷ ନାହିଁ, ଦିନ ଗୋଟେ ଦିନ ବେପାର। ଆମେ ରହୁଛୁ, ଗୋଟେ ପିଲା ରହୁଛି, ଖାଇବା ପିଇବା କରୁଛୁ। ଆର ବର୍ଷଟା ଆଉ ଆସିବୁନି ହିନ୍ଦୁ ପୂର୍ଣ୍ଣିମା ଯାତ୍ରାକୁ।
କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ସକାଳ ଖବର।